ପିଲାମାନେ, ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନର ଏହି କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ମୁଁ ବର୍ତ୍ତମାନ ଦୁଇଟି ବାକ୍ୟକୁ କହୁଛି, ତୁମେ ତାକୁ ଧ୍ୟାନ ସହ ଶୁଣ ଏବଂ ବାକ୍ୟ ଦୁଇଟିକୁ ଲେଖ। ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ଯେ ପିତାଙ୍କର ଭକ୍ତ, ସେ ସତତ ପ୍ରଜାଙ୍କଠାରେ ଅନୁରକ୍ତ ଥିଲେ। ଆଉ ଗୋଟିଏ ବାକ୍ୟ ଲେଖ। କମଳ ଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ହେଲା ତ ପିଲାମାନେ, ଏଇ ଯୋଉ ଦୁଇଟି ବାକ୍ୟ ବା ଉକ୍ତି ତୁମେ ଲେଖିଲ, ତା ଭିତରେ ତୁମେ କ'ଣ ପ୍ରଭେଦ ଦେଖୁଛ? ହଁ, ଗୋଟିଏ ଦୀର୍ଘ ଉକ୍ତି ବା ଦୀର୍ଘ ବାକ୍ୟ ଏବଂ ଅନ୍ୟଟି ସଂକ୍ଷିପ୍ତ ଉକ୍ତି ବା ଛୋଟ ବାକ୍ୟ, ଏବଂ ଏଇ ଦୁଇଟି ଉକ୍ତିର ଅର୍ଥ ସମାନ। ପ୍ରଥମ ଉକ୍ତିର ପରସ୍ପର ସମ୍ପର୍କ ଥିବା ପଦଗୁଡ଼ିକୁ ଯୋଡ଼ି ଗୋଟିଏ ଗୋଟିଏ ପଦ କରାଯାଇଛି ଏବଂ ଏହି ପଦକୁ ସଂକ୍ଷିପ୍ତ ଉକ୍ତିରେ ବ୍ୟବହାର କରାଯାଇଛି। ଯେପରିକି କମଳ ଓ ଲୋଚନ, ପିତା ଓ ଭକ୍ତ, ପ୍ରଜା ଓ ଅନୁରକ୍ତ। ଏହି ପଦଗୁଡ଼ିକରୁ ଯଥାକ୍ରମରେ କମଳ ଲୋଚନ, ପିତୃଭକ୍ତ ଓ ପ୍ରଜାନୁରକ୍ତ ପଦ କରାଯାଇଅଛି। ତେବେ ପିଲାମାନେ, ଏଇ ଯୋଉ ମିଶ୍ରଣକୁ ଆମେ କ'ଣ କହନ୍ତି ଜାଣିଛ? ହଁ ପିଲାମାନେ, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦର ମିଶ୍ରଣରେ ଏକ ପଦ ହେବାକୁ ଆମେ ସମାସ ବୋଲି କହନ୍ତି। ଆମେ ସମାସ କହନ୍ତି। ଏ ସମାସ ଦ୍ୱାରା ଭାବ ପ୍ରକାଶ ସଂକ୍ଷେପରେ କରିହୁଏ। ଏ ସମାସ ଦ୍ୱାରା ରଚନା ସରସ ଏବଂ ଶ୍ରୁତିମଧୁର ହୁଏ ଏବଂ ବାକ୍ୟ ସଂକ୍ଷେପଣ ନିମିତ୍ତ ଯେପରି ଆମେ ସନ୍ଧିର ବ୍ୟବହାର କରୁଥିଲେ, ଠିକ୍ ସେହିପରି ଏହି ସମାସର ମଧ୍ୟ ବ୍ୟବହାର କରାଯାଏ। ସନ୍ଧିରେ ଆମେ ଦୁଇଟି ବର୍ଣ୍ଣର ମିଳନ କରୁଥିଲେ, ସମାସରେ ଦୁଇଟି ପଦର ମିଳନ କରୁଛନ୍ତି। ପିଲାମାନେ, ସମାସରେ ନିଷ୍ପନ୍ନ ପଦକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ଉଦାହରଣ ସ୍ୱରୂପ କମଳ ଲୋଚନ। ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେଗୁଡ଼ିକୁ ସମସ୍ୟମାନ ପଦ କୁହାଯାଏ। ଯେପରି କମଳ ଓ ଲୋଚନ ଦୁଇଟି ପଦ। ସମସ୍ୟମାନ ପଦମାନଙ୍କର ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବାକୁ ଯେଉଁ ବିସ୍ତୃତ ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ, ତାକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ କୁହାଯାଏ। ଯେପରି କମଳ ପରି ଲୋଚନ। ଜାଣି ରଖ ପିଲାମାନେ, ସମସ୍ତ ପଦରେ ଥିବା ପ୍ରଥମ ପଦଟିକୁ ପୂର୍ବ ପଦ ଓ ଦ୍ୱିତୀୟ ପଦଟିକୁ ଉତ୍ତର ପଦ କୁହାଯାଏ। ଯେପରି କମଳ ଲୋଚନ, ଏଠାରେ କମଳ ହେଉଛି ପୂର୍ବ ପଦ ଏବଂ ଲୋଚନ ହେଉଛି ଉତ୍ତର ପଦ। ପିଲାମାନେ, ଏହା ତ ହେଲା ସମାସର ଅଙ୍ଗ। ବର୍ତ୍ତମାନ ଆମେ ସମାସର ବିଭକ୍ତିକରଣକୁ ଦେଖିବା। ଏହି ସମାସକୁ 6 ଭାଗରେ ବିଭକ୍ତ କରାଯାଇଅଛି। 1 ଦ୍ୱନ୍ଦ୍ୱ ସମାସ, 2 ଦ୍ୱିଗୁ ସମାସ, 3 ଅବ୍ୟୟୀଭାବ ସମାସ, 4 ତତ୍ପୁରୁଷ ସମାସ, 5 କର୍ମଧାରୟ ସମାସ, 6 ବହୁବ୍ରୀହି ସମାସ। ବର୍ତ୍ତମାନ ଆମେ ସମାସର ବିଭାଗୀକରଣ ଜାଣିଲେ। ଏବେ ପ୍ରତ୍ୟେକ ସମାସର ସଂଜ୍ଞା ଏବଂ ଉଦାହରଣ ବିଷୟରେ ଟିକେ ଧାରଣା ନେବା। ଦେଖ ପିଲେ, ପ୍ରଥମେ ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଠାରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଓ, ଏବଂ ଏହିଭଳି ସଂଯୋଜକ ଅବ୍ୟୟ ବ୍ୟବହାର ହୋଇଥାଏ। ଉଦାହରଣ ସ୍ୱରୂପ ପୁଅ ଓ ଝିଅ।
ସମାନ ପୁଅ ଝିଅ। ମୋଟା ଏବଂ ପତଳା ସମାନ ମୋଟା ପତଳା। ଏବେ ଆମେ ଦେଖିବା ଦ୍ୱିଗୁ ସମାସ। ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ବା ବିଶେଷ୍ୟ ସହିତ ସମାସ ହେଲେ ଏବଂ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥିଲେ ତାକୁ ଦ୍ୱିଗୁ ସମାସ କୁହାଯାଏ। ଏଠାରେ ସମସ୍ତ ପଦରେ ଆକାର, ହ୍ରସ୍ୱ ଇକାର, ଦୀର୍ଘ ଇକାର ଯୋଗ ହୁଏ। ଉଦାହରଣ ସ୍ୱରୂପ, ତ୍ରିଫଳର ସମାହାର ତ୍ରିଫଳା। ଏବେ ଦେଖିବା ଅବ୍ୟୟୀଭାବ ସମାସ। ପିଲାମାନେ, ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥ ପ୍ରାଧାନ୍ୟ ରୁହେ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଯେପରି କୂଳର ଯୋଗ୍ୟ ଅନୁକୂଳ। ଏବେ ପିଲେ ଦେଖ ତତ୍ପୁରୁଷ ସମାସ। ଯେଉଁ ସମାସରେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ଅନ୍ତପଦ ସହ ଅନ୍ୟ ପଦର ସମାସ ହୁଏ ଏବଂ ପରପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ଏଠାରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଉଦାହରଣ ସ୍ୱରୂପ, ସଭାକୁ ଆଗତ ସମାନ ସଭାଗତ। ଦେଖ ପିଲାଏ, ଏ କୁ ଏଠାରେ ଦ୍ୱିତୀୟ ବିଭକ୍ତିର ଚିହ୍ନ, ଏହା ଲୋପ ପାଇଲା, ସଭାଗତ ହେଇଗଲା। ତେଣୁ ଏହି ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିବାରୁ ଏହାକୁ ଦ୍ୱିତୀୟା ତତ୍ପୁରୁଷ ସମାସ ବୋଲି କୁହାଯାଏ। ସେହିପରି ଅନ୍ୟ ବିଭକ୍ତିକୁ ନେଇ ମଧ୍ୟ ତତ୍ପୁରୁଷ ସମାସ ହୁଏ। ଏବେ ଦେଖ ପିଲେ କର୍ମଧାରୟ ସମାସ। ଏକାଧିକ ପଦ ମିଳିତ ହୋଇ ଗୋଟିଏ ବିଷୟକୁ ବୁଝାଉଥିଲେ କର୍ମଧାରୟ ସମାସ ହୁଏ। ଉଦାହରଣ ସ୍ୱରୂପ, ଯେ ଧୀର ସେ ସ୍ଥିର ସମାନ ଧୀର ସ୍ଥିର। ପିଲାମାନେ, ଏବେ ବହୁବ୍ରୀହି ସମାସ ଦେଖ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକୁ ନ ବୁଝାଇ ସେହି ଅର୍ଥ ପରି ଅନ୍ୟ କାହାକୁ ବୁଝାଏ, ତାକୁ ବହୁବ୍ରୀହି ସମାସ କୁହାଯାଏ। ଯେପରି ପଞ୍ଚ ଆନନ ଯାହାର ସେ ପଞ୍ଚାନନ। ପଞ୍ଚାନନ ଅର୍ଥ ଶିବ। ବୁଝିଲ? ଏବେ ପିଲାମାନେ କାର୍ଯ୍ୟପତ୍ରିକା 65କୁ ଖୋଲିବା। ସହଯୋଗାତ୍ମକ ଶିକ୍ଷଣ ସୋପାନ କାର୍ଯ୍ୟପତ୍ରିକା 65। ଦେଖ ପିଲାଏ, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼। ମୁଁ ଦୁଇଟି ବାକ୍ୟ ପଢ଼ୁଛି ଏବଂ ଅନ୍ୟ ବାକ୍ୟଗୁଡ଼ିକ ତୁମେ ଉଚ୍ଚ ସ୍ୱରରେ ପଠନ ଅଭ୍ୟାସ କରିବ। ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଏହା କ ବାକ୍ୟ। ଖ ବାକ୍ୟରେ ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ବର୍ତ୍ତମାନ ପ୍ରଶ୍ନକୁ ଦେଖ। ଉପରେ ଥିବା ଖ, ଘ, ଚ ଓ ଜରେ ଲିଖିତ ବାକ୍ୟଗୁଡ଼ିକର ରେଖାଙ୍କିତ ପଦକୁ ଆଉଥରେ ଲେଖ। ଯେପରିକି ଖ ବାକ୍ୟରେ ଲେଖାଯାଇଛି ପୁତ୍ର ଶୋକରେ, ତା ତଳେ ରେଖାଙ୍କନ କରାଯାଇଛି, ତାହାକୁ ଆଉଥରେ ଲେଖିବ। ସେହିପରି ଅନ୍ୟ ଯେଉଁ ବାକ୍ୟ ଗୁଡ଼ିକରେ ରେଖାଙ୍କନ କରାଯାଇଛି ଯେଉଁ ପଦ ତଳେ, ସେ ପଦ ଗୁଡ଼ିକୁ ଆଉଥରେ ଲେଖିବ। ଏବେ ପ୍ରଶ୍ନ 2କୁ ଯାଅ। ପ୍ରଶ୍ନ 2, ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକୁ ଗୋଟିଏ ପଦରେ ପ୍ରକାଶ କର। ଯେପରି ଗୋଟିଏ ଉଦାହରଣ ଦେଇଛି ଦେଖ, ଗୃହକୁ ଆଗତ ଗୃହାଗତ। ସେହିପରି ମୁଁ ଆଉ ଦୁଇଟିର ଉତ୍ତର କରୁଛି। ବିଦ୍ୟାରେ ହୀନ ବିଦ୍ୟାହୀନ। ଏହା ପିଲେ ତୃତୀୟା ତତ୍ପୁରୁଷ ସମାସ। ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ଏହା ଚତୁର୍ଥୀ ତତ୍ପୁରୁଷ ସମାସ। ସେହିପରି ଅନ୍ୟ ଗୁଡ଼ିକର ଉତ୍ତର ତୁମେ ନିଜେ କରିବାକୁ ଚେଷ୍ଟା କର। ଏବେ କାର୍ଯ୍ୟପତ୍ରିକା 66କୁ ଦେଖ। ପିଲାମାନେ, ନିମ୍ନରେ ଦିଆଯାଇଥିବା ଏକପଦୀକରଣକୁ ପଢ଼। କୂଳ ବୁଡ଼ାଏ ଯେ କୂଳବୁଡ଼ା, ଜଳରେ ଚରେ ଯେ ଜଳଚର। ସେହିପରି ତଳେ ଦିଆଯାଇଥିବା ଏକପଦୀକରଣ ଗୁଡ଼ିକୁ ଉଚ୍ଚ ସ୍ୱରରେ ତୁମେ ଅଭ୍ୟାସ କର। ଏବେ ପ୍ରଶ୍ନ 1କୁ ଦେଖ। ବନ୍ଧନୀ ମଧ୍ୟରେ ଥିବା ବିଗ୍ରହ ବାକ୍ୟଟିକୁ ବାଛି ଲେଖିବା।
ପିଲେ, ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ବିଗ୍ରହ ବାକ୍ୟ କରାଯାଇଛି। କେଉଁଟା ଠିକ୍ ବିଗ୍ରହ ବାକ୍ୟ, ତାହାକୁ ଆମେ ବାଛି ଲେଖିବା। ଯେପରି ଉଦାହରଣ ସ୍ୱରୂପ ମୁଁ ଗୋଟିଏ କହୁଛି, ଦେଖ। ଘନଶ୍ୟାମ, ଘନ ପରି ଶ୍ୟାମ, ଏହା ହେଉଛି ଠିକ୍ ଉତ୍ତର। ଏହା ଉପମାନ କର୍ମଧାରୟ ସମାସ, ଘନ ପରି ଶ୍ୟାମ। ଠିକ୍ ସେହିପରି ଅନ୍ୟ ପ୍ରଶ୍ନର ଉତ୍ତର ତୁମେ ନିଜେ କରିବା ପାଇଁ ଚେଷ୍ଟା କର। ଏବେ ପ୍ରଶ୍ନ 2କୁ ଦେଖ। ନିମ୍ନଲିଖିତ ପଦକୁ ଗୋଟିଏ ପଦ କର। ମୁଁ ଦୁଇଟିର ଉତ୍ତର କରୁଛି, ଅନ୍ୟ ଗୁଡ଼ିକୁ ତୁମେ କରିବାକୁ ଅଭ୍ୟାସ କରିବ। ଦେଖ, କୂଳକୁ ବୁଡ଼ାଏ ଯେ, କୂଳ ବୁଡ଼ା। ଶୋକ ରୂପକ ସାଗର, ଶୋକ ସାଗର। ସେହିପରି ଅନ୍ୟ ପଦକୁ ତୁମେ ଗୋଟିଏ ପଦରେ ପରିଣତ କରିବ। ଏବେ ପ୍ରଶ୍ନ 3କୁ ଦେଖ। ଯେପରି ହରି ଓ ହର ମିଶି ହରିହର ହେଉଛି, ସେପରି କେତୋଟି ଯୋଡ଼ି ଶବ୍ଦ ମନରୁ ଭାବି ଲେଖ। ପିଲାଏ, ମୁଁ ଦୁଇଟି ଯୋଡ଼ି ଶବ୍ଦ ଲେଖୁଛି। ସୂର୍ଯ୍ୟ ଚନ୍ଦ୍ର ଓ ତାରା, ସୂର୍ଯ୍ୟ ଚନ୍ଦ୍ର ତାରା। ଦିନ ଓ ରାତି, ଦିନ ରାତି। ପିଲାମାନେ, ମୁଁ କହି ରଖୁଛି, ଏହି ସମାସ ଗୁଡ଼ିକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତେବେ ପିଲାମାନେ, ଆଜି ଆମେ ସମାସର ସଂଜ୍ଞା, ସମାସର ଅଙ୍ଗ, ସମାସର ପ୍ରକାରଭେଦ ତଥା ଆମ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 65 ଏବଂ 66କୁ ଆଲୋଚନା କଲେ। ତୁମେମାନେ ଏହି କାର୍ଯ୍ୟପତ୍ରିକାରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବ ଏବଂ ତୁମର ଶ୍ରେଣୀ ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ। ତେବେ ଆଜିର ଏହି କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।